ଇଣ୍ଟେଲିଜେନ୍ସ। ରାଜ୍ୟ ରାଜନୀତିରେ ଏବେ ଏଆଇକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପି ଅଭିଯୋଗ କରୁଛି ନବୀନ ପଟ୍ଟନାୟକ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବାର୍ତ୍ତା ଦେଉଛନ୍ତି। ଆଉ ଏହାର କାଉଣ୍ଟର କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ନବୀନ କହିଛନ୍ତି, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ।
ରାଜ୍ୟ ନିର୍ବାଚନରେ ଏବେ ଏଆଇକୁ ନେଇ ରାଜନୀତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଭିନ୍ନ ଫୋରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ନେତା। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ସର୍ଟ ଭିଡିଓ ନବୀନ ବାବୁ କହିଛନ୍ତି କି ନା ଏଆଇ ମାଧ୍ୟମରେ କୁହାଯାଉଛି, ଏହା ହିଁ ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ, ତାହେଲେ ଏକଥା ସଭା ସମିତିରେ ବି କୁହନ୍ତେ। ସଭା ସମିତିରେ ସ୍କ୍ରିପ୍ଟ ଲେଖା ଗୋଟେ ମିନିଟ୍ ଭିତରେ ପଢ଼ିଦିଅନ୍ତି ବୋଲି କହିଛନ୍ତି ସମୀର। କିଏ ତାଙ୍କୁ ରିମୋଟ ଧରି ଚଳାଉଛନ୍ତି, ଏକଥା ସବୁ ଜାଣିଛନ୍ତି। ଏଆଇ ମାଧ୍ୟମରେ ଏ କଥା ହେଉଥିବା କହିଛନ୍ତି ସମୀର।
ପ୍ରକୃତ ପକ୍ଷେ ନବୀନ ବାବୁ କହୁଛନ୍ତି କି ନା ଟେକ୍ନୋଲୋଜି ଆଧାରରେ ଆକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କୁହାଯାଉଛି, ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ ତ ସଭା ସମିତିରେ କଥା କୁହନ୍ତେ। ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ସଭା ସମିତିରେ ସିଏ ସ୍କ୍ରିପ୍ଟେଡ୍ କିଛି ଲେଖାକୁ ଗୋଟେ ମିନିଟ୍ ଭିତରେ ସାରି ଦେଉଛନ୍ତି। ତ ଇଏ ନବୀନ ବାବୁଙ୍କ କଥା ନୁହେଁ। ତେଣୁ ତାଙ୍କୁ ଯେଉଁ ଯିଏ ରିମୋଟ ଧରିକି ଶାସନକୁ ଚଳାଉଛନ୍ତି, ଏ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ସେ କଥାକୁ ଜାଣି ସାରିଲେଣି।
ହେଲେ ବିଜେପିର ଅଭିଯୋଗର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ନବୀନ ବାର୍ତ୍ତା ଦେଉଥିବା ନେଇ ବିଜେପି ବାରମ୍ବାର ଅଭିଯୋଗ ଉଠାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତାରେ ଏଆଇ ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଜେପିର ଅଭିଯୋଗ ନେଇ ଭିକେ ପାଣ୍ଡିଆନ ପଚାରିଥିବା ପ୍ରଶ୍ନରେ ନବୀନ କହିଛନ୍ତି, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ଏଆଇ ବ୍ୟବହାର ନେଇ ଅଭିଯୋଗ ଆଣିଥିଲା ବିଜେପି। ତେଣୁ ଭିଡିଓ ବାର୍ତ୍ତାରେ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। Bureau report, News 18 Odia.
ମୁଁ ଗାଁ।